ବୟସ ମାତ୍ର 6 ବର୍ଷ। ଆଉ ଏ ହେଉଛି ସେହି ନିରୀହ ଶିଶୁ, ଯେଉଁ ବୟସରେ ହାତରେ କଲମ ଧରି ସ୍କୁଲ ଯିବା କଥା, ହସିବା, ଖେଳିବା ଓ ବୁଲିବା କଥା, ସେହି ବୟସରେ ହିଁ ଆଜି ସେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। କିଛି ଦିନ ତଳେ ଖୁସିରେ ନିଜର ଜନ୍ମଦିନ ପାଳିଥିଲା। କେତେ ହସ ଖୁସିରେ କେକ୍ କାଟିଥିଲା ଆଉ ନୂଆ କରି ବିଦ୍ୟାଳୟ ଯିବା ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ କାହାକୁ ବା ଜଣାଥିଲା ଯେ ଏହି ଖୁସି ଏତେ ଶୀଘ୍ର ମଉଳିଯିବ। ହଠାତ୍ ପିଲାଟିର ଗଳା ଫୁଲିଯିବାରୁ ପରିବାର ପକ୍ଷରୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। କିନ୍ତୁ କୌଣସି ପରିବର୍ତ୍ତନ ନ ହେବାରୁ କଟକ ଏସ୍ସିବି ମେଡିକାଲରେ ପରୀକ୍ଷା କରାଯାଇଥିଲା। ଆଉ ପରେ ଯେଉଁ ରିପୋର୍ଟ ଆସିଲା, ଯାହାକୁ ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ମାଟି ଖସିଛି। କାରଣ ଡାକ୍ତର ଜଣାଇଥିଲେ ଯେ ଅଭିନନ୍ଦନ ନିରୀହ ଶିଶୁଟିକୁ ବ୍ଲଡ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହୋଇଛି। ବର୍ତ୍ତମାନ ସେଠାରେ ତାର ଚିକିତ୍ସା ଚାଲିଛି। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ଓଡ଼ିଶା ବାହାରକୁ ନେବା ଆବଶ୍ୟକ। ଏଠାରେ ସବୁଠୁ ବଡ଼ ବାଧକ ସାଜିଛି ଅର୍ଥ ଅଭାବ। ପିଲାଟିର ଜେଜେବାପା ଜଣେ ଅତ୍ୟନ୍ତ ଗରିବ ଓ ସାଧାରଣ ପରିବାରର ଲୋକେ।
ନାତି। ବର୍ତ୍ତମାନ ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ହେଇଛି। ଆମେ ଗରିବ ଲୋକ।
ଡାକ୍ତରଖାନାର ଖର୍ଚ୍ଚ ଏବଂ ବାହାରକୁ ନେବା ପାଇଁ ଯେତିକି ଟଙ୍କା ଆବଶ୍ୟକ, ତାହା ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ସମ୍ପୂର୍ଣ୍ଣ ଅସମ୍ଭବ ହୋଇପଡ଼ିଛି। ଶେଷ ଭରସା ଭାବେ ସେମାନେ ଆଜି ଓଡ଼ିଶାର ସମସ୍ତ ଦୟାବାନ ଜନସାଧାରଣଙ୍କୁ ନିକଟରେ ହାତ ପାତି ଆର୍ଥିକ ସହାୟତା ମାଗିଛନ୍ତି। ଆପଣଙ୍କର ସାମାନ୍ୟ ସହାୟତା ମଧ୍ୟ ଏହି ନିରୀହ ଶିଶୁଟିର ଜୀବନ ବଞ୍ଚାଇପାରେ। କିଏ କହିବ, ଏହି ପିଲାଟି ଆଜି ଅସହାୟ ଥିଲେ ବି କାଲି ଜଣେ ବଡ଼ ଇଞ୍ଜିନିୟର, ଡାକ୍ତର କିମ୍ବା କଲେକ୍ଟର ହୋଇ ଦେଶ ଓ ସମାଜ ସେବା ନ କରିବ? ତେବେ ନିମ୍ନରେ ଦିଆଯାଇଥିବା କ୍ୟୁଆର୍ କୋଡ୍ ଏବଂ ଆକାଉଣ୍ଟ ନମ୍ବର ମାଧ୍ୟମରେ ଯଥାସମ୍ଭବ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଆପଣଙ୍କର ଏହି ମହତ ଦାନ ଏବଂ ଆଶୀର୍ବାଦ ଗରିବ ପିଲାଟିକୁ ପୁନର୍ଜୀବନ ଦେଇପାରେ। ଅଧିକରୁ ଅଧିକ ଏହି ପୋଷ୍ଟକୁ ସେୟାର କରନ୍ତୁ, ଯାହାଫଳରେ ସହାୟତା ସଠିକ୍ ସମୟରେ ପହଞ୍ଚି ପାରିବ।